ମୁଁ ନିଆଳିର ଜନସାଧାରଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ନିବେଦନ ମଧ୍ୟ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ସମାଜର ପରିବର୍ତ୍ତନ ପାଇଁ, ସମାଜକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଶାନ୍ତନୁ ମିଶ୍ର ଜଣେ ସମାଜସେବୀ ଭାବେ ନିଆଳି ଏବଂ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। କିନ୍ତୁ ସେଦିନର ସେହି ଶାନ୍ତନୁ ମିଶ୍ର ଆଜି ଏକ ନୂଆ ପରିଚୟ ପାଇ ନିଆଳି ଅଞ୍ଚଳ ପାଇଁ ଗର୍ବ ପାଲଟି ଯାଇଛନ୍ତି। ସେ ପ୍ରକୃତି ବନ୍ଧୁ ଉପାଧି ଲାଭ କରି ସୃଷ୍ଟି କରିଛନ୍ତି ଏକ ନୂଆ ପରିଚୟ। ପିଲାଦିନୁ ସମାଜସେବା କରିବା ସହ ପରିବେଶ କିପରି ସରସ ସୁନ୍ଦର ହୋଇପାରିବ, ଏହା ତାଙ୍କର ଲକ୍ଷ୍ୟ ଥିଲା ଏବଂ ଆଜି ସେ ପ୍ରକୃତି ବନ୍ଧୁ ଉପାଧିର ଅଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଶାନ୍ତନୁ ମିଶ୍ର।
ଶାନ୍ତନୁ ମିଶ୍ର, ନିଆଳି। ସାମାଜିକ କ୍ଷେତ୍ରରେ କିଛି ଗୋଟେ ପରିଚୟ ମିଳିଛି ମୋତେ, ସେଇଟା ମୁଁ ଗର୍ବ କରୁନାହିଁ, କିନ୍ତୁ ଦାୟିତ୍ୱ ମୋ ପ୍ରତି ବଢ଼ିଯାଇଛି ବୋଲି ମୁଁ ଭାବୁଛି, ଯେଉଁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି। ଏ କ୍ଷେତ୍ରରେ କ'ଣ ନା ଆମେ ବିଭିନ୍ନ ଅଞ୍ଚଳରେ, କଟକ ସହର ହେଉ, ନିଆଳି ହେଉ, କଣ୍ଟାପଡ଼ା ହେଉ, ବିଭିନ୍ନ ସ୍ଥାନରେ ହେଉ, ସାମାଜିକ କାମରେ ଦୀର୍ଘ 10 ବର୍ଷ ହେଲାଣି ଲିପ୍ତ ହୋଇକି ରହିଛୁ। କେଉଁଠି ଗଛ ଲଗାଇବା ସହିତ କେଉଁଠି ପରିବେଶ ସୁରକ୍ଷା, ବାଇ ଚଢ଼େଇ ବସା ସୁରକ୍ଷା, କେଉଁଠି ଆମର ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଚାଲିଛୁ। ଏବଂ ବିଶେଷ କରି ଘର ଚଟିଆ, ଯେଉଁ ବିଲୁପ୍ତ ପ୍ରାୟ ଘର ଚଟିଆ ଏବଂ ତାଳ ଗଛ ମଧ୍ୟ ବିଲୁପ୍ତ ହୋଇ ଆସିଲାଣି, ତାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ଲାଣ୍ଟେସନ୍ ଗଛ ସବୁ ଲଗାଉଛୁ ଆମେ। ତାପରେ ବି ଆଉ ଗୋଟେ କଥା ହେଉଛି, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତାଙ୍କର ଆଇନ ସଚେତନତା କାର୍ଯ୍ୟକ୍ରମଠୁ ଆରମ୍ଭ କରି ସେମାନେ କେଉଁଭଳି ଭାବରେ ଟ୍ରେନିଂ ନେବେ, କେମିତି ସେମାନେ ତାଙ୍କ ନ୍ୟାୟ ପାଇପାରିବେ, ସେ ଦିଗରେ ମଧ୍ୟ ଚେଷ୍ଟା କରିଛୁ। ଯୁବ ୟୁଥ୍ କ୍ଲବ୍ମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରୋଗ୍ରାମ କରୁଛୁ ନେହେରୁ ଯୁବ କେନ୍ଦ୍ର ସହଯୋଗରେ। ସବୁ ପ୍ରାୟ ଅନେକ ପଞ୍ଚାୟତରେ ଆମେ ଯୁବକମାନଙ୍କ ପାଇଁ କ୍ରୀଡ଼ା ହେଉ, କଲଚରାଲ ପ୍ରୋଗ୍ରାମ ହେଉ, ଯୁବ ସଶକ୍ତିକରଣ ପାଇଁ ପ୍ରୋଗ୍ରାମ କରିଛୁ। ଏବଂ ବିଭିନ୍ନ କ୍ଷେତ୍ରରେ NSS, scout ସବୁଥିରେ ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସହିତ ସୁଖ ଦୁଃଖ ସହିତ ସାମାଜିକ ପ୍ରାଣୀ ହିସାବରେ ପରିଚୟ ପାଇଛୁ। ଏବଂ ଯେହେତୁ ଆମେ ସାମାଜିକ ପ୍ରାଣୀ, ପ୍ରାକୃତିକ ପରିବେଶରେ ବଞ୍ଚିଛୁ, ଆମେ ପ୍ରାକୃତିକ ପରିବେଶକୁ କେଉଁଭଳି ଭାବରେ ସୁରକ୍ଷା ଦେବା, ଆମର ସେଇଟା ଗୁରୁ ଦାୟିତ୍ୱ। ବର୍ତ୍ତମାନ ସମସ୍ତେ ସମାଜ ପାଇଁ କାମ କରିବା, ମିଳିମିଶି ଗୋଟେ ସୁନ୍ଦର, ସୁସ୍ଥ, ସବୁଜ ପରିବେଶ ଗଠନ କରିବାରେ ସହାୟକ ହେବା ଏବଂ ସମସ୍ତେ ସମସ୍ତଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା, ସମସ୍ତଙ୍କୁ ସମସ୍ତେ ଭଲ ପାଇବା, ସ୍ନେହ ଦେବା, ଶ୍ରଦ୍ଧା ଦେବା, ଏହା ହିଁ ମୋର କାମନା। ଏବଂ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଇ ଠିଆ ହେଇପାରିବା। ମଣିଷ ହିଁ ମଣିଷର ପ୍ରିୟ ପାତ୍ର, ମଣିଷ ହିଁ ମଣିଷର ଆବଶ୍ୟକତା ପଡ଼ିଥାଏ। ମନ ଭିତରେ କେବଳ ଗୋଟିଏ ଗର୍ବ, ହିଂସା ହିଁ ବହୁତ ଜିନିଷକୁ ଦୂର ସମ୍ପର୍କକୁ ତିକ୍ତ କରିଥାଏ। କିନ୍ତୁ ସେଇ ଜିନିଷରୁ ଆମେ ନିବୃତ୍ତ ରହି ପ୍ରକୃତି ପ୍ରେମୀ ହେଇ, ସମାଜ ପ୍ରେମୀ ହେଇ, ସମ୍ପର୍କ ଭଲ ରଖି ସମସ୍ତଙ୍କ ସହିତ ଆଗେଇବା ଏବଂ ଯାହାଫଳରେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବା, ସେୟା ହିଁ ମୋର ମୁଁ ନିଆଳିର ଜନସାଧାରଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ନିବେଦନ ମଧ୍ୟ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ସମାଜର ପରିବର୍ତ୍ତନ ପାଇଁ, ସମାଜକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆମେ କହିଦେଲେ ହିଁ କାହାକୁ ଭଲ ଲାଗୁଥାଇପାରେ ବା କାହାକୁ କିଏ ବି ଭାବୁଥାଇ ପାରନ୍ତି ୟାଙ୍କ ଦ୍ୱାରା କ'ଣ ଏମିତି କହୁଛନ୍ତି ବା ଇଏ, ସେଇ ଜିନିଷକୁ ନ ଚିନ୍ତା କରି ସମସ୍ତେ ଗୋଟେ ବ୍ରଡ଼ ମାଇଣ୍ଡ ହେଇ ଚିନ୍ତା କରନ୍ତୁ ଏବଂ ସମସ୍ତେ ଭଲ କାମ, ଯେ ଯାହା ଅଞ୍ଚଳରେ ଯିଏ ଭଲ କାମ କରିବା କଥା ସମସ୍ତେ ଲାଗିପଡ଼ି କରନ୍ତୁ। ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତେ ଭଲ କାମ କରିପାରିବେ, କିଛି ଅସୁବିଧା ନାହିଁ।